Friend, welcome to our channel. ତ ଫ୍ରେଣ୍ଡ, ଦେଖନ୍ତୁ, ଆପଣମାନଙ୍କ ପାଇଁ National Institute of Malaria Research Department ତରଫରୁ ନ୍ୟୁ ଭ୍ୟାକେନ୍ସିର ନୋଟିଫିକେସନ୍ଟି ଆସିଯାଇଛି, ଯେଉଁଥିରେ କି ଆପଣମାନଙ୍କ ପାଇଁ ଭେରିୟସ୍ ଟାଇପ୍ସ ଅଫ୍ ପୋଷ୍ଟ ଗୁଡ଼ିକ ରହିଛି ଏବଂ ଏଠି ଡିଷ୍ଟ୍ରିକ୍ଟ ୱାଇଜ୍ ଭ୍ୟାକେନ୍ସି ଗୁଡ଼ିକ ବି ଆସିଯାଇଛି। ଯଦି ଆପଣମାନେ ଏଇ ଭ୍ୟାକେନ୍ସିରେ ସିଲେକ୍ସନ୍ଟି ପାଉଛନ୍ତି, ତାହେଲେ ପ୍ରତି ମନ୍ଥରେ 31,000 ଟଙ୍କା ଯାଏଁ ଦରମା ପାଇପାରିବେ ଏବଂ ଏଠି କୌଣସି ଏକ୍ଜାମିନେସନ୍ ପିଲାମାନେ ରହିବନି। ସମସ୍ତଙ୍କୁ ଏଠି ୱାଲ୍କିନ୍ ଇଣ୍ଟରଭ୍ୟୁ ବେସିସ୍ରେ ସିଲେକ୍ସନ୍ଟି କରାଯିବ। ତେବେ ଫ୍ରେଣ୍ଡ, ଚାଲନ୍ତୁ ଆମେ ଏଇ ନିଯୁକ୍ତି ବିଷୟରେ ସମ୍ପୂର୍ଣ୍ଣ କିଛି ଏଲିଜିବିଲିଟି କ୍ରାଇଟେରିଆ ଗୁଡ଼ିକୁ ଜାଣି ରଖିବା। କିନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟିଂ କରିବା ପୂର୍ବରୁ ଭିଡ଼ିଓଟିକୁ ଏକ ଲାଇକ୍ କରନ୍ତୁ ଆଣ୍ଡ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖନ୍ତୁ। ତ ଦେଖନ୍ତୁ friend, National Institute of Malaria Research ଏହି ଭ୍ୟାକେନ୍ସି ଗୁଡ଼ିକୁ ଅର୍ଗାନାଇଜ୍ କରୁଅଛି ଏବଂ NIMR ତରଫରୁ ଆପଣମାନଙ୍କ ପାଇଁ ଟୋଟାଲ୍ ଏଠି 61 ଭ୍ୟାକେନ୍ସି ଆସିଅଛି। ଏବଂ ଏଇ 61ଟି ଭ୍ୟାକେନ୍ସି ଗୁଡ଼ିକୁ କେଉଁମାନେ ଆପ୍ଲାଏ କରିପାରିବେ? ଅଲ୍ ଓଡ଼ିଶାର କ୍ୟାଣ୍ଡିଡେଟ୍ ଆପ୍ଲାଏ କରିପାରିବେ। ଏବଂ ଜେଣ୍ଡରଟିକୁ ଜାଣି ରଖନ୍ତୁ, ଉଭୟ ପୁରୁଷ ଏବଂ ମହିଳା ପ୍ରାର୍ଥୀମାନେ ଆପ୍ଲାଏ କରିପାରିବେ। ଏହାପରେ ଦେଖନ୍ତୁ, ଜବ୍ ଲୋକେସନ୍ କେଉଁଠି ରହିବ। ଦେଖନ୍ତୁ ପିଲାମାନେ, ଏଠି ଆମର ଓଡ଼ିଶାର ବିଭିନ୍ନ ଡିଷ୍ଟ୍ରିକ୍ଟ ଗୁଡ଼ିକରେ ଜବ୍ ଲୋକେସନ୍ଟି ରହିବ, ଯାହାକି ମାଲକାନଗିରି, କଳାହାଣ୍ଡି, ରାୟଗଡ଼ା, ଫୁଲବାଣୀ, କନ୍ଧମାଳ, କୋରାପୁଟ, ବୌଦ୍ଧ, ନବରଙ୍ଗପୁର ଆଣ୍ଡ ଗଜପତି ଡିଷ୍ଟ୍ରିକ୍ଟ ଗୁଡ଼ିକରେ ଆମର ଭ୍ୟାକେନ୍ସି ଗୁଡ଼ିକ ରହିବ। ଏହାପରେ ଦେଖନ୍ତୁ ଆପ୍ଲାଏ ମୋଡ଼୍। ଏଠି ଆପ୍ଲାଏ ମୋଡ଼୍ଟି ୱାଲ୍କିନ୍ ରହିବ। ୱାଲ୍କିନ୍ ମୋଡ଼୍ରେ ଆପଣମାନେ ଆପ୍ଲିକେସନ୍ ଫର୍ମକୁ ଏବଂ ଯାହା ବି ଡକୁମେଣ୍ଟ ଗୁଡ଼ିକୁ ନେଇକି ଯିବେ, ଆପଣମାନଙ୍କର ଇଣ୍ଟରଭ୍ୟୁ ରହିବ। ଏହାପରେ ଦେଖନ୍ତୁ, ପୋଷ୍ଟ ଗୁଡ଼ିକ କ'ଣ ରହିଛି। ଦେଖନ୍ତୁ ପିଲାମାନେ, ପ୍ରୋଜେକ୍ଟ ଆସିଷ୍ଟାଣ୍ଟ ପାଇଁ ଏଠି ଛଅଟି ଭ୍ୟାକେନ୍ସି ରହିଛି ଆଣ୍ଡ ପ୍ରୋଜେକ୍ଟ ଟେକ୍ନିସିଆନ୍ 3 ପାଇଁ ଛଅଟି ଭ୍ୟାକେନ୍ସି ଆସିଛି ଆଣ୍ଡ ପ୍ରୋଜେକ୍ଟ ଟେକ୍ନିସିଆନ୍ 1 ପାଇଁ 44ଟି ଭ୍ୟାକେନ୍ସି ରହିଛି ଆଣ୍ଡ ନେକ୍ସଟ ଷ୍ଟାଟିଷ୍ଟିକାଲ ଆସିଷ୍ଟାଣ୍ଟ ପାଇଁ ଦୁଇଟି vacancy and data entry operator ପାଇଁ ଗୋଟିଏ ଭ୍ୟାକେନ୍ସି, ଲୋୟର ଡିଭିଜନାଲ କ୍ଲର୍କ ପାଇଁ ଦୁଇଟି ଭ୍ୟାକେନ୍ସି। ଏମିତିକି ଆମର ଭେରିୟସ୍ ଟାଇପ୍ସ ଅଫ୍ ପୋଷ୍ଟ ଗୁଡ଼ିକ ଏଠି ରହିଛି। ଏହାପରେ ଦେଖନ୍ତୁ, ଏଜୁକେସନାଲ କ୍ୱାଲିଫିକେସନ୍ କ'ଣ ଦରକାର ପଡ଼ିବ। ପ୍ରୋଜେକ୍ଟ ଆସିଷ୍ଟାଣ୍ଟ ପାଇଁ ଏଠି ଗ୍ରାଜୁଏସନ୍ କ୍ୱାଲିଫିକେସନ୍ ରହିବ। ଯଦି ଆପଣମାନେ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଛନ୍ତି, ତାହେଲେ ପ୍ରୋଜେକ୍ଟ ଆସିଷ୍ଟାଣ୍ଟଟିକୁ ଆପ୍ଲାଏ କରିପାରିବେ। ଆଣ୍ଡ ପ୍ରୋଜେକ୍ଟ ଟେକ୍ନିସିଆନ୍ 3 ପାଇଁ ଆପଣମାନଙ୍କର ଏଠି 12th, diploma and DMLT, ଦ୍ୱାଦଶ ଏବଂ ଡିପ୍ଲୋମା ସହିତ DMLT qualification ଦରକାର ପଡ଼ିବ। ଆଣ୍ଡ ନେକ୍ସଟ ଆମର ପ୍ରୋଜେକ୍ଟ ଟେକ୍ନିସିଆନ୍ 1 ପାଇଁ ଓନ୍ଲି ଏଠି ଦଶମ ପାସ୍ ରହିବ। ଯଦି ଆପଣମାନେ ଦଶମ ପାସ୍ କରିଛନ୍ତି, ତାହେଲେ ଏଇ ଭ୍ୟାକେନ୍ସିଟିକୁ ଆପ୍ଲାଏ କରିପାରିବେ। ଆଣ୍ଡ ନେକ୍ସଟ ଦେଖନ୍ତୁ, ଷ୍ଟାଟିଷ୍ଟିକାଲ ଆସିଷ୍ଟାଣ୍ଟ ପାଇଁ ଗ୍ରାଜୁଏସନ୍ କ୍ୱାଲିଫିକେସନ୍ ରହିବ ଆଣ୍ଡ ଡାଟା ଏଣ୍ଟ୍ରି ଅପରେଟର ପାଇଁ 12th qualification ଦରକାର ପଡ଼ିବ। And next lower divisional clerk ପାଇଁ ବି ଆମର ସେମ୍ 12th ହିଁ କ୍ୱାଲିଫିକେସନ୍ ଦରକାର ପଡ଼ିବ। ଏହାପରେ ଦେଖିବା, ସାଲାରୀ ଡିଟେଲ୍ସ ଗୁଡ଼ିକୁ ଜାଣି ରଖିବା। ଦେଖନ୍ତୁ ପିଲାମାନେ, ଯଦି ଆପଣମାନେ ସିଲେକ୍ସନ୍ଟି ପାଉଛନ୍ତି, ତାହେଲେ ପ୍ରୋଜେକ୍ଟ ଆସିଷ୍ଟାଣ୍ଟ ପାଇଁ ଆପଣମାନେ ପ୍ରତି ମନ୍ଥରେ 31,000 ଟଙ୍କା ଯାଏଁ ଦରମା ପାଇବେ ଆଣ୍ଡ ପ୍ରୋଜେକ୍ଟ ଟେକ୍ନିସିଆନ୍ 3 ପାଇଁ 18,000 ରହିବ ପର୍ ମନ୍ଥ। ଆଣ୍ଡ ନେକ୍ସଟ ଦେଖନ୍ତୁ, ପ୍ରୋଜେକ୍ଟ ଟେକ୍ନିସିଆନ୍ 1 ପାଇଁ ରହିବ 16,000, ଷ୍ଟାଟିଷ୍ଟିକାଲ ଆସିଷ୍ଟାଣ୍ଟ ପାଇଁ 31,000, data entry operator ପାଇଁ 17,000 and lower divisional clerk ପାଇଁ 16,000। ଏମିତି ଆମର ସାଲାରୀ ଡିଟେଲ୍ସ ଗୁଡ଼ିକ ରହିବ ସବୁ। ଏହାପରେ ଦେଖନ୍ତୁ, ଏଜ୍ ଲିମିଟ୍ କ'ଣ ଦରକାର ପଡ଼ିବ। ଏଠି ମିନିମମ୍ ଏଜ୍ ପିଲାମାନେ 18 ବର୍ଷ ରହିବ ଆଣ୍ଡ ମାକ୍ସିମମ୍ ଏଜ୍ ରହିବ 30 ବର୍ଷ। ଏଠି ଆପଣମାନଙ୍କୁ ଯଦି ମିନିମମ୍ 18 ବର୍ଷ ହୋଇଛି, ଏଇ ଭ୍ୟାକେନ୍ସି ଗୁଡ଼ିକୁ ଆପ୍ଲାଏ କରିବା ପାଇଁ ଏଲିଜିବଲ୍ ହୋଇପାରିବେ। ଏହାପରେ ଦେଖନ୍ତୁ, ଆପ୍ଲିକେସନ୍ ଫିସ୍ କେତେ ଲାଗିବ। ଦେଖନ୍ତୁ ପିଲାମାନେ, ଏଠି ସମସ୍ତେ ଫ୍ରିରେ ଆପ୍ଲାଏ କରିବେ। କୌଣସି ବି କ୍ୟାଣ୍ଡିଡେଟ୍ମାନଙ୍କୁ ଆପ୍ଲିକେସନ୍ ଫିସ୍ ଦେବାକୁ ପଡ଼ିବନି। ତ ଦେଖନ୍ତୁ ପିଲାମାନେ, ଏଠି ଆମର ସିଲେକ୍ସନ୍ ପ୍ରୋସିଜରଟି ଇଣ୍ଟରଭ୍ୟୁ ବେସିସ୍ରେ ହେବ ଏବଂ ଏଠି ବିଭିନ୍ନ ଷ୍ଟେଟ୍ ୱାଇଜ୍ ଇଣ୍ଟରଭ୍ୟୁ ଡେଟ୍ ସହ ପ୍ଲେସ୍ ଗୁଡ଼ିକର ନେମ୍ ଗୁଡ଼ିକ ମେନସନ୍ ରହିଛି। ସେଥିମଧ୍ୟରୁ ମୁଁ ଓଡ଼ିଶା କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ଏଠି ଜଣେଇ ରଖୁଛି କେବେ ଇଣ୍ଟରଭ୍ୟୁ ରହିବ ଏବଂ ପ୍ଲେସ୍ଟି କ'ଣ। ଦେଖନ୍ତୁ ପିଲାମାନେ, ଏଠି ଏପ୍ରିଲ 27 ତାରିଖରେ ଆପଣମାନଙ୍କର ଇଣ୍ଟରଭ୍ୟୁ ଡେଟ୍ ରହିବ ଏବଂ କେଉଁ ପୋଷ୍ଟ ପାଇଁ କେତେଟା ସମୟରେ ଇଣ୍ଟରଭ୍ୟୁ ହେବ ଦେଖନ୍ତୁ। ପ୍ରୋଜେକ୍ଟ ଆସିଷ୍ଟାଣ୍ଟ ପାଇଁ ଆପଣମାନଙ୍କର 9:30 ଏଏମ୍ରୁ 10ଟା ଏଏମ୍ ମଧ୍ୟରେ ଇଣ୍ଟରଭ୍ୟୁ ରହିବ। ପ୍ରୋଜେକ୍ଟ ଟେକ୍ନିସିଆନ୍ 3 ପାଇଁ 10 ଏଏମ୍ରୁ 10:30 AM। Same ଆମର ପ୍ରୋଜେକ୍ଟ ଟେକ୍ନିସିଆନ୍ 1 ପାଇଁ 10:30 ଏଏମ୍ରୁ 11 AM ମଧ୍ୟରେ ଇଣ୍ଟରଭ୍ୟୁ ରହିବ। ଦେଖନ୍ତୁ, ପ୍ଲେସ୍ଟି କ'ଣ? ICMR Vector Control Research Centre, Koraput Field Station, Odisha. ଏହି ଆଡ୍ରେସ୍ ମାଧ୍ୟମରେ ଆପଣମାନଙ୍କର ଇଣ୍ଟରଭ୍ୟୁ ହେବ। ଏବଂ ମେନ୍ କଥାଟିକୁ ଜାଣି ରଖନ୍ତୁ, ଇଣ୍ଟରଭ୍ୟୁ ଦେବାକୁ ଗଲାବେଳେ ଆପଣମାନଙ୍କର ଯେଉଁ ସବୁ ଡକୁମେଣ୍ଟସ୍ ଗୁଡ଼ିକ ଦରକାର ପଡ଼ିବ ଏବଂ ଆପ୍ଲିକେସନ୍ ଫର୍ମଟିକୁ ଫିଲ୍ଅପ୍ କରିବା ସହ ଡକୁମେଣ୍ଟସ୍, ଅରିଜିନାଲ୍ ଡକୁମେଣ୍ଟ ଗୁଡ଼ିକୁ ନେଇକି ଯିବେ, ଆପଣମାନଙ୍କର ଇଣ୍ଟରଭ୍ୟୁ ରହିବ। ଏବଂ ଏଠି ନୋଟ୍ ଗୁଡ଼ିକ ମେନସନ୍ ରହିଛି, ଦେଖନ୍ତୁ। Interview will be held on the same day after registration and verification of documents. ଯେତେବେଳେ ଆପଣମାନଙ୍କର ଆପ୍ଲିକେସନ୍ ଫର୍ମ ସହିତ ଡକୁମେଣ୍ଟସ୍ ଗୁଡ଼ିକୁ ନେଇଥିବେ, ରେଜିଷ୍ଟ୍ରେସନ୍ ସହ ଆପଣମାନଙ୍କର ଡକୁମେଣ୍ଟ ଭେରିଫିକେସନ୍ ହୋଇସାରିଲା ପରେ ଆପଣମାନଙ୍କର ଇଣ୍ଟରଭ୍ୟୁ ହେବ। ଏବଂ ସେକେଣ୍ଡ ନୋଟ୍ଟିକୁ ଜାଣି ରଖନ୍ତୁ, if there are more than 30 candidate against any post, written examination will be conducted and shortlisted candidate will be considered for interview personal discussion on the same day. ଏଠି ଯଦି କୌଣସି ଗୋଟିଏ ପୋଷ୍ଟ ଏଗେନଷ୍ଟରେ 30ରୁ ଅଧିକ ବ୍ୟକ୍ତି ଅଛନ୍ତି, ତାହେଲେ ହୁଏତ ଆପଣମାନଙ୍କର ଏଠି ରିଟନ୍ ଏକ୍ଜାମିନେସନ୍ ହୋଇପାରେ ସେମ୍ ଡେରେ। ଏଇଟା ପିଲାମାନେ ଆପଣମାନଙ୍କର ଦୁଇଟି ନୋଟ୍ ଏଠି ମେନସନ୍ ରହିଛି, ଆପଣମାନେ ଜାଣି ରଖନ୍ତୁ। ତ ପିଲାମାନେ, ଏତିକ ରହିଛି ଆପଣମାନଙ୍କର ଟୋଟାଲ୍ ଇନଫର୍ମେସନ୍। ଯଦି ବି ଆପଣମାନେ ସମ୍ପୂର୍ଣ୍ଣ ଭାବରେ ଜାଣିବାକୁ ଚାହୁଁଛନ୍ତି, ଏଠି ଆମର ଟର୍ମ ଆଣ୍ଡ କଣ୍ଡିସନ୍ ଗୁଡ଼ିକ ରହିଛି, ଆପଣମାନେ ସମ୍ପୂର୍ଣ୍ଣ ଭାବରେ ପଢ଼ିକି ବି ଜାଣିପାରିବେ ଏଇ ନିଯୁକ୍ତି ବିଷୟରେ। ଯଦି ଆପଣମାନଙ୍କୁ ଆମର ଏଇ ଇନଫର୍ମେସନ୍ଟି ପିଲାମାନେ ଭଲ ଲାଗିଥାଏ, ତାହେଲେ ଆମ ଚ୍ୟାନେଲଟିକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।